ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? Option A Delhi, option B Mumbai, option C Cuttack, option D Agra. ତ ଏହାର ସଠିକ୍ ଉତ୍ତର ହେଲା option B Mumbai. India gate Mumbai ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମିସ୍ ୱାର୍ଲଡ ହେଲେ କେତେ ଟଙ୍କା ପୁରସ୍କାର ମିଳିଥାଏ? ଅପସନ୍ ଏ 5 କୋଟି, ଅପସନ୍ ବି 10 କୋଟି, ଅପସନ୍ ସି 20 କୋଟି, ଅପସନ୍ ଡି 7 କୋଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 10 କୋଟି। ମିସ୍ ୱାର୍ଲଡ ହେଲେ 10 କୋଟି ଟଙ୍କା ପୁରସ୍କାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏକ ଶତାବ୍ଦୀର କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 100 ବର୍ଷ। ଏକ ଶତାବ୍ଦୀ 100 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ରହିଛି? ଅପସନ୍ ଏ କେରଳ, ଅପସନ୍ ବି ଓଡ଼ିଶା, ଅପସନ୍ ସି ତାମିଲନାଡ଼ୁ, ଅପସନ୍ ଡି ଜାମ୍ମୁ ଓ କାଶ୍ମୀର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାମ୍ମୁ ଓ କାଶ୍ମୀର। ଭାରତର ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଦୁଇଟି ରାଜଧାନୀ ରହିଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୈଶାଖୀ ପର୍ବ କେଉଁ ଧର୍ମର ପ୍ରମୁଖ ପର୍ବ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶିଖ ଧର୍ମ। ବୈଶାଖୀ ପର୍ବ ଶିଖ ଧର୍ମର ପ୍ରମୁଖ ପର୍ବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? Option A Lumbini, option B Kushinagar, option C Sarnath, option D Varanasi. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲୁମ୍ବିନୀ। ଗୌତମ ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଠି ସାପ ମଦ ଲୋକପ୍ରିୟ? Option A America, option B Vietnam, option C Indonesia, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭିଏତନାମ। ଭିଏତନାମରେ ସାପ ମଦ ଲୋକପ୍ରିୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ରାଫ୍ଲେସିଆ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ନୀଳକୁରଞ୍ଜି ଫୁଲ, ଅପସନ୍ ଡି ଗୋଲାପ ଫୁଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଫ୍ଲେସିଆ।
ଦୁନିଆର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସର୍ବାଧିକ ଲିଚି ଉତ୍ପାଦନ କରିଥାଏ? Option A Bharat, option B Australia, option C Bangladesh, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚୀନ। ଚୀନ ଦେଶ ସର୍ବାଧିକ ଲିଚି ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଭାରତର ଜାତୀୟ ପନିପରିବା କଣ? ଅପସନ୍ ଏ ଆଳୁ, ଅପସନ୍ ବି କଖାରୁ, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଖାରୁ। ଭାରତର ଜାତୀୟ ପରିବା କଖାରୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ସୌରଜଗତରେ ମୋଟ କେତୋଟି ଗ୍ରହ ରହିଛି? ଅପସନ୍ ଏ ତିନିଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ନଅଟି। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।